ଆମେ ଏଇଠି ପଳଉବୁ, ଯିଏ ଯାହା ଘରକୁ ପଳଉବୁ।
ହ୍ୟାଲୋ, ହାଇ, ନମସ୍କାର। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆସିଛି ହେରି ମୁଁ ଛାତ ଉପରକୁ। ସମସ୍ତେ ଅଛନ୍ତି ଛାତ ଉପରେ, ମଜାମସ୍ତି କରୁଛନ୍ତି।
ଆଉ ଇଏ ହେଉଛି ମୋ ଦିଦିର ସାନ ଝିଅ, ଯାହାକି ବହୁତ ସୁନ୍ଦର ହେଇଛି ଆଉ ବ୍ୟୁଟିଫୁଲ୍ ବି ଆଉ କ୍ୟୁଟ୍ ବି। ଆଉ ତାକୁ ବହୁତ ସାରା ପାଠ ବି ଆସୁଛି, ଡାନ୍ସ ବି ଆସୁଛି। ତ ଇଏ ଭାବିଦିଅ ଇଏ ଆମ ଘରର ଗୋଟେ ହିରୋଇନ୍। ଆଉ କ'ଣ ବାବୁ ଝିଅ, ଠିକ୍ ନା? ତ ସମସ୍ତଙ୍କୁ ନମସ୍କାର, ହାଇ ହ୍ୟାଲୋ କହିଦେ।
ଦେଖେଇ ଦଉଛି ତାଙ୍କ ଚେହେରା।
କେଜାଣି ପିଲାଙ୍କର ଆଗ ବାବୁ।
ଦେଖ ତମ ଚେହେରା ଦେଖ। ଏଇଠି ଆସିଲାଣି ମୋ ସୁନା ବାବୁ, ଯିଏକି ମୋ ଫେଭରେଟ୍। ତ ଇଏ ଏଇଠି ଆସିଛି।
ଆଉ ଏଇଟା ହେଉଛି ଆମ ଆଈଙ୍କର ମହାପ୍ରଭୁ ଘର। ତ ଏଠି ଆମେ ଆସିଛୁ ହେରି, କାହିଁକିନା ରାତିରେ ଯାହା ଯାହା ଯିଏ ସବୁ ସୁନା ଲଗେଇଥିଲେ ସେସବୁ ବାହାର କରିକି ଏଇଠି ରଖାଯାଇଥିଲା, ମାମୁଁ ରଖିଦେଇଥିଲେ। ତ ଏବେ ଗାଁ ଗଲା ଆଡ଼ୁ ଏସବୁ ଧରିକି ଯିବାକୁ ପଡ଼ିବ।
ତିନିଟା କାହାର ଦେଖେ।
ଏ ତିନିଟା ଏଇଟା ଝିଲାନର।
ଏଇଟା ମୁଦି ଅଛି ଆଇରେ।
ମୁଁ ଏଇଟା କିଣାଟା।
କାଢ଼େ ଦେଖେ।
ଏ ଧର ଧର ଧର, ଦେଇକିରିଆ ତୋ ମମିର ମଝିରଟା। ଆଉ ତୁଳସୀଟା ଦେଖତି।
ଏଇଟା କାହାର କି?
ସେ ହାର ଦିଟା
ସେ ହାରଟା ଦଉନ ଅପାର। ଏଇଟା ଦେଇଦିଅ।
ହେଲା।
ହେଇଛି, ସୁନ୍ଦର ହେଇଛି।
ରଖିଦିଅ ରାମୁର।
ହେଲା, ସରିଲା।
ଝିଲାନି ନେଇଗଲାଣି।
ସାଙ୍ଗମାନେ, ଏବେ ଆମେ ପଳଉବୁ। ତ ଆମର ଏଇଠି ଗୁରାଣୀ ଚାଲିଛି। ତ ଆମେ ଏଇଠି ସବୁ ପଳଉବୁ। ବାଏ ବାଏ କରିଦିଅ, ବାଏ ବାଏ କରିଦିଅ, ବାଏ କରିଦିଅ। ମାମି ନାତି ନାତୁଣୀ କଥା ହଉଛନ୍ତି। କାମ ସରିଲା, ଆମେ ପଳଉବୁ। କଞ୍ଚୁଡ଼ି ଲୋକମାନେ ସବୁ ଶାନ୍ତିରେ ରୁହ। Bye all of you. ଆସିଗଲା, ଏବେ ସବୁ ସାମାନ ଲଦା ହବ। ଆଉ ବର୍ଷା ଦିଦି ବି ବ୍ରହ୍ମପୁର ପଳେଇବେ। ବାଏ କରିଦିଅ ବର୍ଷା ଦିଦି। ତ ବର୍ତ୍ତମାନ ଆମେ ଏବେ ଅଟୋ ଭିତରକୁ ପଳେଇ ଆସିଲୁଣୁ। ଟେଙ୍ଗେ ଟେଙ୍ଗେ।
ମାମୁଁ ଗାଡ଼ି କରୁছে ତୁ ରହିବୁ
ଆଇ ତାଙ୍କର ମୁଁ ତାଙ୍କର କହି।
ଚାଲ। ଚାଲ।
ଅନିଲ କୁଆଡ଼େ ଗଲା? ଅନିଲ ଦଉନି।
ବାଏ ଏ ବାଏ ବାଏ।
ହଲୋ ହଲୋ ହଲୋ।
ଆମେ ଏଇଠି ପଳଉବୁ, ଯିଏ ଯାହା ଘରକୁ ପଳଉବୁ। ଆଉ ବାଦଲ ଭାଇ ଏକା, ବାଦଲ ଭାଇ ଓ ବର୍ଷା ଦିଦି ତାଙ୍କ ଘରକୁ ପଳେଇବେ।
ତା ଗାଡ଼ି ଚାଲୁଛି ବୋଲି କହୁଛି। ଆଉ ଦେଖା। ଆଉ କିଏ ଗଲ?
ଯାଅ, ଭିତରେ ବସ, ଯାଅ।
ଆଉ କିଏ?
ବାଏ ସମସ୍ତେ। କିଏ? ହଁ।
କୋଉଠି କରୁଛି କି?
ଚାଲ ଦେଖେଇ ଆଉ ଗଲେ।
ଦେଖିଲୁ, ଯାଇଥିଲୁ ପରା ତୁ? ମୁଁ କଣ ଆଜି ଯାଇଥିଲି।
ଆଉ ଗାଁକୁ ଆସୁ ଆସୁ ପ୍ରଥମେ ଗୋଟେ ବଡ଼ ଦୁଃଖ ଖବର ଶୁଣିବାକୁ ପଡ଼ିଲା। ଆଉ ଗାଁ ତ 3 ଦିନ ହେଲା ଆମେ ନଥିଲୁ।
ତ ଆସୁ ଆସୁ ଜଣାପଡ଼ିଲା ଯେ ସବୁଠୁ ଶାନ୍ତଶିଷ୍ଟ ଗୋଟେ ନନ୍ଦୀ ମହାରାଜ ଆମ ଗାଁରେ ରହୁଥିଲେ। ଗୋଟେ ନାଇଁ, ତିନି ଚାରିଟା ରହୁଥିଲେ। ତ ସବୁଠୁ ଶାନ୍ତ ଥିଲେ ସବୁ ମଧ୍ୟରୁ, ଏମାନଙ୍କ ମଧ୍ୟରୁ। ତ ତାଙ୍କେ ଚାଲିଗଲେ। ତ ଏଠି ଗାଁ ଲୋକମାନେ ସମସ୍ତେ ବାଣ ଫୁଟେଇ ଆଉ ବାଜା ବଜେଇ ତାଙ୍କୁ ଅନ୍ତିମ ବିଦାୟ ଦେଉଛନ୍ତି।